ବିଧାନସଭା ଶୀତ ଅଧିବେଶନ ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ 7ଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ରହିଛି ଗୃହ, ଅର୍ଥ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଇସ୍ପାତ, ଖଣି, ଅବକାରୀ ଓ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ପ୍ରଶ୍ନୋତ୍ତର। ଏଥିସହିତ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଗୃହ ପୁଣି ଥରେ ସରଗରମ ହୋଇପାରେ। ଏ ପ୍ରସଙ୍ଗକୁ ନେଇ ବିଜେପି ଅଡ଼ି ବସିଛି। ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବ ଦଳ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିଧାନସଭା ପରିସରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଜି ବିଧାନସଭାର କ'ଣ ରହିବ କାର୍ଯ୍ୟସୂଚୀ ଏବଂ ବିଜେପି ଯେଉଁଭଳି ଭାବରେ ଲଗାତାର ପ୍ରତିବାଦ କରି ଆସୁଛି ସ୍ମିତାରାଣୀ ପ୍ରସଙ୍ଗରେ, କେତେବେଳେ ଗୃହ ଅଚଳ କରୁଛି ତ କେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ, ତ ଆଜି ବିଜେପିର ସେ ଅଭିଯାନ ଜାରି ରହିବ?
ଦେଖନ୍ତୁ ଶକ୍ତି, ଗୋଟେ ପଟେ ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କର ଅଲ୍ଟିମେଟମ୍ ଆଉ ଆରପଟେ ବିଜେପିର ଅସହଯୋଗ, ଏସବୁ ଭିତରେ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ଆଜି ପଞ୍ଚମ ଦିନରେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ରହିଛି, ଯାହା ଭିତରେ ରହିଛି ଅବକାରୀ ଠାରୁ ଆରମ୍ଭ କରି ସାଧାରଣ ପ୍ରଶାସନ, ଇସ୍ପାତ, ଖଣି, ଏମିତି ଏକାଧିକ ବିଭାଗର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କିନ୍ତୁ ଗୃହ ଆଲୋଚନା ସେତେବେଳେ ସମ୍ଭବ ହେବ ଯେତେବେଳେ ବିରୋଧୀମାନଙ୍କର ସହଯୋଗ ରହିବ। ଯାହା ସୂଚନା ରହିଛି, ବିରୋଧୀ ଦଳ, ବିଜେପି ବିରୋଧୀ ଦଳର ସେମାନେ ଦିନ ପ୍ରାୟ 11ଟା ବେଳେ ବାହାରିବେ ବିଧାନସଭାରୁ, ପଦଯାତ୍ରାରେ ଯିବେ, ରାଜ୍ୟପାଳଙ୍କ ପାଖରେ ଫେରା ଦେବେ। ସ୍ମିତାରାଣୀ ପ୍ରସଙ୍ଗରେ ବିରୋଧୀ ଦଳକୁ ଉପେକ୍ଷା କରାଯାଇଛି, ବିରୋଧୀ ଦଳର ଦାବିକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି, ସରକାରୀ ଦଳ ସହଯୋଗ କରୁନାହାନ୍ତି। ଏସବୁ ପ୍ରସଙ୍ଗକୁ ତମାମ ଅଭିଯୋଗକୁ ନେଇ ସେ ଫେରାଦ ହେବେ ରାଜ୍ୟପାଳଙ୍କ ପାଖରେ। ତେଣୁ ଯଦି ବିଜେପିର ଆଭିମୁଖ୍ୟ ଏଭଳି ରହେ, ତାହେଲେ ଗୃହ ସରଗରମ ହେବା, ଗୃହରେ ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେବ ଏବଂ ଗୃହ ସ୍ୱାଭାବିକ ହୋଇନପାରେ। ଏପଟେ କଂଗ୍ରେସ ଏବଂ ଶାସକ ବିଜେଡି କେତେ ଦୂର ଗୃହକୁ ସ୍ୱାଭାବିକ କରିପାରୁଛନ୍ତି, କେତେ ଦୂର ସାଧାରଣ କାର୍ଯ୍ୟ ପରିଚାଳନା ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଶକ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିବ ଏବଂ ଆଜି ଦିନ ତମାମ ବିଧାନସଭାର ପୁରା କାର୍ଯ୍ୟ କେମିତି ରହିବ ତାହା ନିର୍ଭର କରୁଛି ବିରୋଧୀଙ୍କର ଆଭିମୁଖ୍ୟ ଉପରେ। କାରଣ ଗୋଟେ ପଟେ ବିଜେପି ଯେଉଁଭଳି ସ୍ମିତାରାଣୀ ପ୍ରସଙ୍ଗରେ ଲଗାତାର ଭାବରେ ପ୍ରତିବାଦ କରିଆସୁଛି ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଚାଷୀମାନଙ୍କର ଆନ୍ଦୋଳନ ମୁଣ୍ଡ ଟେକୁଛି, ଚାଷୀମାନଙ୍କର ସମସ୍ୟା ତାକୁ ମଧ୍ୟ ବିରୋଧୀ ଉପସ୍ଥାପନ କରିପାରନ୍ତି। ତେବେ ଯାହା ଖବର ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ 11ଟା ସମୟରେ ବିଜେପି ବିଧାୟକମାନେ ବିଧାନସଭାରୁ ରାଜଭବନ ଅଭିମୁଖେ ବାହାରିଯିବେ ଏବଂ ଦାବିପତ୍ର ଜଣାଇବେ। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ସେମାନଙ୍କର ଦାବି ରଖିବେ। କଟକରେ ଜମୁଛି ବାଲିଯାତ୍ରା। ଖିଆପିଆ ସହ କିଣା ବିକାର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଜମୁଛି ଅସମ୍ଭବ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ବାଲିଯାତ୍ରା ପଡ଼ିଆରେ ସୋନାଙ୍କ ଯାଦୁ। ଓଡ଼ିଆ ଝିଅ ତଥା ବଲିଉଡ ଗାୟିକା ସୋନା ମହାପାତ୍ରଙ୍କ ଗତକାଲି ବାଲିଯାତ୍ରାରେ କରିଥିଲେ ସଙ୍ଗୀତ ପରିବେଷଣ। ନିଜେ ଗାଇଥିବା ଗୀତଗୁଡ଼ିକ ସହିତ ବଲିଉଡ, ହଲିଉଡର ଅନେକ ଲୋକପ୍ରିୟ ଗୀତକୁ ନିଜ ଅନ୍ଦାଜରେ ପରିବେଷଣ କରିଥିଲେ ସୋନା। ସୋନାଙ୍କ ଗୀତଗୁଡ଼ିକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଶ୍ରୋତା। ଗୀତର ତାଳେ ତାଳେ ଝୁମିଥିଲେ ବାଲିଯାତ୍ରା ବୁଲିବାକୁ ଆସିଥିବା ଲୋକେ।
ରବିବାର ସନ୍ଧ୍ୟା ଏବଂ ଗଣକବି ବୈଷ୍ଣବ ପାଣି ମଞ୍ଚ, ଏହା ସହିତ ସୋନା ମହାପାତ୍ରଙ୍କର ପରଫର୍ମାନ୍ସ, ତାର ବର୍ତ୍ତମାନ ପ୍ରଭାବ ଇଏ ଦେଖିବାକୁ ମିଳୁଛି ବା ରବିବାର ଦିନ ଦେଖିବାକୁ ମିଳିଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ସୋନା ମହାପାତ୍ରଙ୍କର କଣ୍ଠରୁ ନିଃସୃତ ପ୍ରତିଟି ଗୀତକୁ ଅତି ଆନନ୍ଦ ଉଲ୍ଲାସର ସହ ଉପଭୋଗ କରିଥିଲେ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ବେଶ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା। ଯେ ପର୍ଯ୍ୟନ୍ତ ଆପଣ ଆଖି ପାଉଛି ସେ ପର୍ଯ୍ୟନ୍ତ ଏମିତି ଭିଡ଼ ରହିଛି। ସୋନା ଯେହେତୁ କଟକର ଝିଅ, ଓଡ଼ିଆ ଝିଅ, ତାଙ୍କୁ ଶୁଣିବା ଲାଗି ଏଇ ଭିଡ଼ ରହିଛି। ଆଲୋଚନା କରିବା ଦର୍ଶକମାନଙ୍କ ସହିତ। ଆମ ଓଡ଼ିଆ ଝିଅ ପରଫର୍ମ କରୁଛନ୍ତି କଟକରେ, ଏନ୍ଜୟ କେତେ କରୁଛନ୍ତି ଆପଣ?
ବହୁତ ବହୁତ ଏନ୍ଜୟ କରୁଛୁ।
କୋଉ ଗୀତ ବେଶୀ ଭଲ ଲାଗିଲା?
ସବୁ ଗୀତ ବହୁତ ଭଲ ଲାଗିଲା, ବେଶୀ କରି ରଙ୍ଗବତୀ ବେଶୀ ଭଲ ଲାଗିଲା।
ଆପଣ କଣ କହିବେ ସୋନାଙ୍କ ପରଫର୍ମାନ୍ସକୁ ନେଇକି?
ଆଜ୍ଞା?
ସୋନାଙ୍କ ପରଫର୍ମାନ୍ସକୁ ନେଇ କଣ କହିବେ?
ସିଏ ଆମରି ମାଟିର ଝିଅ, ତ ମୁଁ ସବୁ ବର୍ଷ ଚାହିଁବି କି ସେ ସବୁ ବର୍ଷ ଆସନ୍ତୁ। She is a great, great, great performer. We love her.
ନିହାତି ଭାବେ ଗୋଟେ ପରେ ଗୋଟେ ହିଟ୍ ଗୀତ ସୋନା ଗାଇ ଚାଲିଛନ୍ତି ଏବଂ ଲେଲା ଓ ଲେଲା ରଇସ୍ ସିନେମାର ସେଇ ପପୁଲାର ଗୀତ ଏବେ ବ୍ୟାକଗ୍ରାଉଣ୍ଡରେ ସୋନା ଗାଉଛନ୍ତି। କେମିତି ଏନ୍ଜୟ କରୁଛନ୍ତି ସୋନା ମହାପାତ୍ରଙ୍କର ଏ ନାଇଟ୍କୁ? କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ।
ଇଏ ହେଉଛି କଟକର ବାଲିଯାତ୍ରାର କ୍ରେଜ୍, ଦର୍ଶକ ପୁରା ବାଲିଯାତ୍ରାରେ ଯେଉଁ ଭିଡ଼ ଦେଖାଯାଇଥିଲା, ସେ ପୁରା ଭିଡ଼ ପୁରା ଏକାଠି ହୋଇଯାଇଛି ଗଣକବି ବୈଷ୍ଣବ ପାଣି ମଞ୍ଚରେ। ସାମ୍ନାରେ ପରଫର୍ମ କରୁଛନ୍ତି ସୋନା ମହାପାତ୍ର, ବଲିଉଡର ଅନ୍ୟତମ ପ୍ରଖ୍ୟାତ ଗାୟିକା। ଏହା ସହିତ ଓଡ଼ିଆ ଝିଅ, ଓଡ଼ିଆ ମାଟିରେ ଜନ୍ମ ହୋଇଥିବା ଏ କଳାକାର ଏବଂ ତାଙ୍କୁ ଦେଖିବା ଲାଗି, ତାଙ୍କର ପରଫର୍ମାନ୍ସକୁ ସିଧାସଳଖ ଅର୍ଥାତ୍ ଲାଇଭ୍ ଦେଖିବା ଲାଗି ବର୍ତ୍ତମାନ ଭିଡ଼ ଜମିଛି। ଆପଣ କ'ଣ କହିବେ, ସୋନାଙ୍କର ପରଫର୍ମାନ୍ସକୁ ନେଇ କେତେ ଏନ୍ଜୟ କରୁଛନ୍ତି, କ'ଣ କହିବେ?
ବହୁତ ବେଶୀ ଏନ୍ଜୟ କରୁଛୁ। ଆମେ ଚାହୁଁଛୁ ଏଇଟା ଏଣ୍ଡ ନ ହଉ। ବହୁତ ବଢ଼ିଆ ଲାଗୁଛି। She is just excellent. ମୁଁ ଅଲରେଡ଼ି ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ବହୁତ ଏନ୍ଜୟ କରୁଛି, ବଢ଼ିଆ ଲାଗୁଛି। ମୁଁ ଆଉ ମୋ ଫ୍ରେଣ୍ଡ ଆମେ ଏଠି ବହୁତ ଏନ୍ଜୟ କରୁଛୁ।
ଆପଣ କୋଉ ଗୀତ ବେଶୀ ଭଲ ଲାଗିଲା?
ରଙ୍ଗବତୀ। ବହୁତ ଭଲ initiative by the government, excellent.
ନିହାତି ଭାବେ ବର୍ତ୍ତମାନ ଏଭଳି ଭାବେ ରହିଛି ପରଫର୍ମାନ୍ସ ସୋନାଙ୍କର ଏବଂ ସୋନାଙ୍କର କଣ୍ଠରୁ ନିଃସୃତ ପ୍ରତିଟି ଗୀତକୁ ବା ସୋନା ଗାଉଥିବା ପ୍ରତିଟି ଗୀତକୁ ଯେଉଁ ଦର୍ଶକ ଅଛନ୍ତି, ଅତି ଆନନ୍ଦର ସହ ସେମାନେ ତାକୁ ଶୁଣୁଛନ୍ତି ଏବଂ ତାର ଉପଭୋଗ ମଧ୍ୟ କରୁଛନ୍ତି। ଯଦି ଆଜି ବାଲିଯାତ୍ରା କଥା କହିବା, ଅର୍ଥାତ୍ ରବିବାର ସନ୍ଧ୍ୟାରେ ବାଲିଯାତ୍ରା କଥା କହିବା, ସମସ୍ତ ରେକର୍ଡକୁ ଏହି ବାଲିଯାତ୍ରା ଭଙ୍ଗ କରିଛି। ଆଜି ପାଖାପାଖି ରେକର୍ଡ ସଂଖ୍ୟକ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଘଟିଛି, ଯେଉଁଥିପାଇଁ କଟକ ସହରର ଟ୍ରାଫିକ୍ ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ଏଥିପାଇଁ କାରଣ ଦୁଇଟି ରହିଛି, ମୁଖ୍ୟତଃ ରବିବାର ଏବଂ ଦ୍ୱିତୀୟତଃ ରହିଛି ସୋନା ମହାପାତ୍ରଙ୍କର ପରଫର୍ମାନ୍ସ, ଯାହାଫଳରେ କି କମିଶନରେଟ୍ ପୋଲିସ ମଧ୍ୟ କହିବା ଏକ ପ୍ରକାର ଲାଚାର ହୋଇଯାଇଥିଲା। କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ଧୀରେ ଧୀରେ ଆସିଥିଲା। କ୍ରାଉଡ୍ ବର୍ତ୍ତମାନ ଜବରଦସ୍ତ କ୍ରାଉଡ୍ ଦେଖିବାକୁ ମିଳୁଛି। ପ୍ରଥମ ଥର ଲାଗି ଚଳିତ ବର୍ଷର ବାଲିଯାତ୍ରାରେ ଏଭଳି ଭିଡ଼ ପରିଲକ୍ଷିତ ହୋଇଛି। ପୋଲିସ ମଧ୍ୟ କହିବା ତା ତରଫରୁ ଉଦ୍ୟମ ଜାରି ରଖିଛି କିଭଳି ଭାବରେ ଏଇ କ୍ରାଉଡକୁ କହିବା ମେଣ୍ଟେନ୍ କରିହେବ ବା କ୍ରାଉଡକୁ ଡାଇଭର୍ଟ କରିହେବ। ତେବେ ମୋଟାମୋଟି ଭାବେ ରବିବାର ସନ୍ଧ୍ୟା କଟକ ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକମାନଙ୍କ ପାଇଁ ଅନେକ ସ୍ମରଣୀୟ ମୁହୂର୍ତ୍ତ ଦେଇଛି ଏବଂ ସେଥିମଧ୍ୟରୁ ସୋନା ମହାପାତ୍ରଙ୍କର ପରଫର୍ମାନ୍ସ ଅନ୍ୟତମ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।